ଆସନ୍ତାକାଲିଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ପବିତ୍ର ପଞ୍ଚୁକ ବ୍ରତ। ପଞ୍ଚୁକର ପ୍ରଥମ ଦିବସ ବଡ଼ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହେବ। ସେଥିପାଇଁ ଆଜିଠାରୁ ଶ୍ରୀକ୍ଷେତ୍ରକୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ ଛୁଟିବା ଆରମ୍ଭ ହୋଇଥିବା ବେଳେ ସମଗ୍ର ଶ୍ରୀକ୍ଷେତ୍ର ଏବେ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି। ଅନ୍ୟପଟେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନକୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବା ସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଟାଉନ ଥାନା ପାଖରୁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ବ୍ୟାରିକେଡରେ ଭକ୍ତମାନେ ସିଂହଦ୍ୱାର ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରିବେ। ସେହିପରି ପଞ୍ଚୁକ ପାଇଁ ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରୁ ମାର୍କେଟ ଛକ ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନ ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚୁକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମାର୍କେଟ ଛକରୁ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରଖାଯିବ। ପଞ୍ଚୁକରେ ଗହଳି ନିୟନ୍ତ୍ରଣ ପାଇଁ ତିନୋଟି ସିଫ୍ଟରେ ସ୍ୱେଚ୍ଛାସେବୀ ମୁତୟନ ରହିବା ସହ ବଡ଼ଦାଣ୍ଡରେ ଦୁଇ ପାର୍ଶ୍ୱରେ ଅସ୍ଥାୟୀ ଶୌଚାଳୟ କରାଯାଇଛି। ଆଜି ପୋଲିସ ପ୍ରଶାସନ ତରଫରୁ ସ୍ୱେଚ୍ଛାସେବୀମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଥିବା ବେଳେ ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରାୟ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା କହିଛନ୍ତି ପୁରୀ ଏସ୍ପି।
ଚଳିତ ବର୍ଷ କାର୍ତ୍ତିକ ମାସରେ ପୂର୍ବ ବର୍ଷମାନଙ୍କ ତୁଳନାରେ ଯଥେଷ୍ଟ ଅଧିକ ସଂଖ୍ୟକ ଭକ୍ତଙ୍କର ଆଗମନ ହେଇଛି। ହବିଷ୍ୟାଳି ମାଆମାନଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ତରଫରୁ ପର୍ଯ୍ୟାପ୍ତ ମାତ୍ରାରେ ଛାମୁଣ୍ଡିଆ, ସ୍ୱେଚ୍ଛାସେବୀ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସାମୂହିକ ଟଏଲେଟ୍ ବ୍ୟବସ୍ଥା ମଧ୍ୟ ଆଜିଠାରୁ କରାଯାଉଛି। ଏବଂ ଯେଉଁମାନେ ବୟସ୍କ ବ୍ୟକ୍ତିମାନେ ଆସୁଛନ୍ତି ବା ଯେଉଁମାନଙ୍କର ଶାରୀରିକ ସମସ୍ୟା ରହିଛି, ସେମାନଙ୍କ ପାଇଁ ବିଶ୍ରାମ ନେବା ପାଇଁ ମଧ୍ୟ ଗୋଟେ ସେଡ୍ ନିର୍ମାଣ କରାଯାଉଛି।
ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି। ଆମେ ସେଡ୍କୁ ବି ଏକ୍ସଟେନସନ୍ କରୁଛୁ ଅପ୍ ଟୁ ମରିଚକୋଟ ଛକ। ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କୁ ବନ୍ଦ କରିବା ପାଇଁ କୁହାହେଇଛି ଅପ୍ ଟୁ ମାର୍କେଟ ଛକ। और ଭଲେଣ୍ଟିୟର ମାନଙ୍କର ସଂଖ୍ୟା ଆମେ ପୁଲିସ ତରଫରୁ ବି और ଏନଜିଓ ତରଫରୁ ବି ଇନକ୍ରିଜ୍ କରିବୁ। और ପିଇବା ପାନି और ସେମାନଙ୍କର ପାଇଁ, ଏଲ୍ଡରଲି ଲୋକଙ୍କର ପାଇଁ ସେଡ୍ ବି ତିଆରି କରାହେଉଛି।
ପଞ୍ଚୁକ ପାଇଁ ଆମ ସାଇଡ଼ରୁ ମଲ୍ଟିପଲ୍ ଆସ୍ପେକ୍ଟସରେ ଆରେଞ୍ଜମେଣ୍ଟ ହେଇଛି। ପ୍ରଥମେ ତ जो ଆମର ବୟସ୍କ ନାଗରିକ, ସିନିୟର ସିଟିଜେନ୍ସ ଯେଉଁ ଅଛନ୍ତି, ତାଙ୍କର ପାଇଁ ସେପାରେଟ୍ ଲାଇନ୍ର ଆଗରୁ ବ୍ୟବସ୍ଥା ଥିଲା, ତାକୁ ଏକ୍ସଟ୍ରା ବ୍ୟାରିକେଡ଼ରେ ଏକ୍ସଟ୍ରା ଲାଇନ୍ର ସୁବିଧା କରାହେଇଛି। ଆମ ସାଇଡ଼ରୁ 50 ଭଲେଣ୍ଟିୟର୍ସ ପୁଲିସ ସାଇଡ଼ରୁ ଦିଆହେଇଛି ତାଙ୍କର ଭଲରେ ଦର୍ଶନ କରାଇବା ପାଇଁ। ଆଉ ତାଙ୍କର କାହାକୁ ବ୍ୟାରିକେଡ଼ରେ କିଛି ପ୍ରୋବ୍ଲେମ୍ ଅଛି, ଇମିଡ଼ିଏଟଲି ତାକୁ ଆମେ ରେସ୍କ୍ୟୁ କରିକେ ପାଣିର କିମ୍ବା ମେଡ଼ିକାଲର ଯେଉଁ ଅଗର ଦରକାର ପଡ଼ିଲା, ତାର ବ୍ୟବସ୍ଥା ପାଇଁ କରାହେଇଛି।
ସେପଟେ ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ କରିବାରେ ଫେଲ୍ ମାରିଥିବା ପ୍ରଶାସନ ଏବେ ଗରିବ ନିରୀହ ଉଠା ଦୋକାନୀଙ୍କ ଉପରେ ଜୁଲମ ଆରମ୍ଭ କରିଦେଇଛି। ପଞ୍ଚୁକର 5 ଦିନ ଭକ୍ତଙ୍କ ପ୍ରବଳ ଭିଡ଼ ଯୋଗୁଁ ଉଠା ଦୋକାନୀ ବ୍ୟବସାୟୀମାନଙ୍କର ବେଶ୍ ରୋଜଗାର ହୋଇଥାଏ। କିନ୍ତୁ ପ୍ରଶାସନ ସେମାନଙ୍କୁ ପଞ୍ଚୁକ 5 ଦିନ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିବାରୁ ସେମାନେ ଭୟରେ ପ୍ରଶାସନ କଥା ମାନି ଦୋକାନ ବନ୍ଦ ରଖିଥିବା କହିଛନ୍ତି।
ଡେଲି ଖଟିଲେ ନେଇକି ଭାତ ହାଣ୍ଡି ଆଜ୍ଞା ଖାଇବୁ। ପ୍ରଶାସନ ବନ୍ଦ କରିବା, ଆଉ କ'ଣ କରିବେ? 5 ଦିନ କହିଥିଲେ, ଆମେ ଖୋଲିଥିଲେ 2 ପଇସା ଇନକମ୍ କରିଥାନ୍ତୁ। ଆଜି 5 ଦିନ ଗଲେ ଆଜ୍ଞା ପୁରା ଫାଙ୍କା ଦାଣ୍ଡ ଆଜ୍ଞା। ଦାଣ୍ଡରେ ଆଉ କେହି ଲୋକ ଆସିବେ ନା ବେପାର ହେବ ଆଜ୍ଞା? ଏଇ 5 ଦିନ ପାଇଁ ବନ୍ଦ କରିବାକୁ କହିଲେ ଆଜ୍ଞା। ଗୋଟେ ଲାଇନ୍ କରି ପୁରା ପଛୁଆ କରିଦେଲେ। ସଭା ପଛରେ ବି ଆମେ ଦୋକାନ କରିଛୁ, କହୁଛନ୍ତି ନାଇଁ, ଦୋକାନ ଟୋଟାଲ ବନ୍ଦ କରିଦେଲେ। ତାଙ୍କ କଥା ମାନିକି ଦୋକାନ କରିବାକୁ ପଡ଼ିବ, ବନ୍ଦ କରୁଛୁ ଆଜ୍ଞା।
ଦୋକାନ ଆଜ୍ଞା କାଲିଠୁ, ଗତକାଲିଠୁ ବନ୍ଦ ହେଇଛି। ଆମେ ପଞ୍ଚୁକରେ ବନ୍ଦ କରାଯାଏ, କିନ୍ତୁ 2 ଦିନ ପୂର୍ବରୁ ବନ୍ଦ କରାଯାଇଛି। ଆମେ 20 ତାରିଖ କହିଥିଲେ 20 ତାରିଖ ରାତିରୁ ବନ୍ଦ କରିବା ପାଇଁ। ଆମେ 21 ତାରିଖ ଦିନ ବନ୍ଦ କରିଥିଲୁ, ଆଜି 2 ଦିନ ବନ୍ଦ ହେଲା। ଭିଡ଼କୁ ଅନୁଗୁଣ ରଖି ବାରିକେଡ଼ ହେଇଛି ତ ବାରିକେଡ଼ ତାଙ୍କୁ ସେ ଭିଡ଼ ବୋଲି ଆମକୁ ଉଠେଇଦେଲେ ଆଗୁଆ।
କାର୍ତ୍ତିକ ମାସ ଚାଲିଥିବାରୁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କର ସମାଗମ ହେଉଥିବା ବେଳେ ପଞ୍ଚୁକ ଅବସରରେ ମଧ୍ୟ ଦୁଇଗୁଣା ଭକ୍ତଙ୍କ ସମାଗମ ହେବ ବୋଲି ଅନୁମାନ କରିଛି ପ୍ରଶାସନ। ତେବେ ଲଗାତାର କିଛି ଦିନ ଧରି ଯେଉଁଭଳି ଦର୍ଶନ ବ୍ୟବସ୍ଥାରେ ତ୍ରୁଟି ପରିଲକ୍ଷିତ ହୋଇଛି, ତାହା ପଞ୍ଚୁକ 5 ଦିନରେ ପୁନରାବୃତ୍ତି ହେଉଛି କି ନାହିଁ ଓ ନୀତିକାନ୍ତ କିଭଳି ଶୃଙ୍ଖଳିତ ହେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।